ନାଗରା, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନର ତାଳେ ତାଳେ ବାବାଙ୍କ ବାରାତ ସହର ପରିକ୍ରମା କରି ରାତି 9:30ରେ ରାଜପ୍ରସାଦ ମଧ୍ୟରେ ଥିବା ଦେବ ବିବାହ ମଣ୍ଡପରେ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତିରେ ବାଟ ବରଣଠାରୁ ବିବାହ ପାଣିଗ୍ରହଣ କାର୍ଯ୍ୟକୁ ପୁରୋହିତ ଅକ୍ଷୟ ମୁଣ୍ଡ ନିରଞ୍ଜନ ଦାସ ସମ୍ପାଦନ କରିଥିଲେ। ରାଜାଙ୍କ ପ୍ରତିନିଧି ଭାବେ ମାଣିକେଶ୍ୱରୀ ମନ୍ଦିର ପୂଜକ ବିଶିକେଶନ ତ୍ରିପାଠୀ କନ୍ୟା ପିତା ଦାୟିତ୍ୱ ତୁଲାଇଥିବା ବେଳେ ଭବାନୀଶଙ୍କର ମନ୍ଦିରର ପୂଜକ ସରୋଜକାନ୍ତ ମୁନି, ମନୋଜ ମୁନି ବର ପିତା ଦାୟିତ୍ୱ ସମ୍ପାଦନ କରିଥିଲେ। ନବବିବାହିତ ଦେବ ଦମ୍ପତିଙ୍କୁ ରାଜପ୍ରସାଦ ପରିସରରେ ଥିବା ଗୋପୀନାଥ ମନ୍ଦିରରେ ବିରାଜମାନ କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଯାତ୍ରା ନିମନ୍ତେ ଦେବ ଦମ୍ପତି ନଗର ପରିକ୍ରମା କରିବେ। ସେହିପରି ସହରର ଜଳେଶ୍ୱର ମନ୍ଦିରରେ ଶିବ ବିବାହ ନିମନ୍ତେ ପ୍ରସନ୍ନ ମିଶ୍ର ଓ ତାଙ୍କ ପତ୍ନୀ ସୌଦାମିନୀ ମିଶ୍ର କନ୍ୟା ପିତାମାତା ଦାୟିତ୍ୱ ତୁଲାଇଥିବା ବେଳେ ଅମିତ ଓ ତାଙ୍କ ପତ୍ନୀ ଡାକ୍ତର ଅଭିଷିକ୍ତା ବର ପିତାମାତା ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟାରେ ଜଳେଶ୍ୱର ମନ୍ଦିରରୁ ବାଦ୍ୟ ଘଣ୍ଟର ତାଳେ ତାଳେ ବରଯାତ୍ରୀ ବାହାରି ସହର ପରିକ୍ରମା କରି ତାରିଣୀ ମନ୍ଦିର ରୋଡ ସ୍ଥିତ କନ୍ୟା ପିତାଙ୍କ ବାସଭବନକୁ ଯାଇଥିଲେ। କନ୍ୟା ପିତାଙ୍କ ବାସଭବନରେ ଦେବ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ବୈଦିକ ରୀତିରେ ସମ୍ପାଦିତ ହୋଇଥିଲା। ସେହିପରି ପୁରୁଣାପଡ଼ାସ୍ଥିତ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ଶିବ ବିବାହ ଆଡମ୍ବର ସହକାରେ ଆୟୋଜିତ ହୋଇଥିଲା। ବାବା ବାଲୁଙ୍କେଶ୍ୱରଙ୍କ ବର ପିତାମାତା ଦାୟିତ୍ୱ ମାନସ ଜେନା, ତାଙ୍କ ପତ୍ନୀ ମିନତୀ ଜେନା ତୁଲାଇଥିବା ବେଳେ ଆଲୋକ ଡାକୁଆ, ତାଙ୍କ ପତ୍ନୀ ତନ୍ମୟୀ ପ୍ରଧାନ କନ୍ୟା ପିତାମାତା ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟାରେ ବାବା ବାଲୁଙ୍କେଶ୍ୱରଙ୍କୁ ଏକ ସୁସଜ୍ଜିତ ବିମାନରେ ବିରାଜମାନ କରାଇ ମନ୍ଦିରର ପୂଜକ ଉଦ୍ଧବ ମୁନି, ମନ୍ଦିର ସଭାପତି ସିଦ୍ଧାର୍ଥ ନାୟକ ଓ ସମସ୍ତ କର୍ମକର୍ତ୍ତା, ଶହ ଶହ ଶ୍ରଦ୍ଧାଳୁ ସମେତ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଓ ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ବରଯାତ୍ରା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ପୁରୁଣାପଡ଼ା, ଦେୱାନ ସାହେବ ପଡ଼ା ପରିକ୍ରମା କରି ପୁରୁଣାପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲେ। ସନ୍ଧ୍ୟାରେ ଏକ ସୁସଜ୍ଜିତ ବିମାନରେ ବାବା ରାମେଶ୍ୱରଙ୍କୁ ବିରାଜମାନ କରାଇ ବରଯାତ୍ରୀ ମନ୍ଦିରରୁ ବାହାରି ବନ୍ଦବଲା ଗ୍ରାମ ପରିକ୍ରମା କରି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଦେବ ବିବାହ କାର୍ଯ୍ୟ ପୁରୋହିତ ମିତ୍ରଭାନୁ ତ୍ରିପାଠୀଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।